ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ ସମ୍ ହସ୍ପିଟାଲ ଫ୍ରଣ୍ଟରେ। ତ ଲେଖାଟା ଦେଖିପାରୁଥିବେ, ଏଇଟା ହେଉଛି ସମ୍ ହସ୍ପିଟାଲ ହେଲା। ତ ଏବେ ଏଇଟା ନୂଆରେ ବିଲ୍ଡିଂ ହେଇଛି। ତ ଆମ୍ବୁଲାନ୍ସ ରହିବା ପାଇଁ, ପାର୍କିଂ ପାଇଁ ବହୁତ ବଢ଼ିଆ ସୁବିଧା କରାହେଇଛି। ତ କିଛି କିଛି ଦିନ ଗଲା ପରେ ବହୁତ ବହୁତ ଆଗକୁ ଡେଭଲପ୍ ହେଉଛି ସମ୍ ହସ୍ପିଟାଲ, ଯାହାକି ଜାଣିଥିବେ ଓଡ଼ିଶାର ନମ୍ବର ୱାନ୍ରେ ଅଛି ଏବେ ସମ୍ ହସ୍ପିଟାଲ। ତ ଏଇଟା ହେଉଛି ବ୍ଲଡ଼ ବ୍ୟାଙ୍କ ହେଲା ଏପଟେ। ତ ଏଇଠି ଯେତିକି ବି ଥିଲା ସବୁ ଭାଙ୍ଗିକି ପୁଣି ନୂଆରେ ଘର ବନାଉଛନ୍ତି। ତ ଏଗୁଡ଼ାକ ହେଉଛି ହଷ୍ଟେଲ ଆଉ ଆପାର୍ଟମେଣ୍ଟ ଗୁଡ଼ାକ। ତ I ବିଶେଷ ଏଇଟା। ଆଉ ଏପଟେ ଡେଣ୍ଟାଲ ଅଛି ବା କିଛି ଯଦି ଦାନ୍ତ ଆପଣଙ୍କର ପ୍ରୋବ୍ଲେମ୍ ଥିବ ତ ନିହାତି ଦାନ୍ତ ଚିକିତ୍ସା କରିବେ। ବର୍ତ୍ତମାନ ମୁଁ ବସ୍ରୁ ଓହ୍ଲେଇକି ଚାଲି ଚାଲି ଯାଉଛି ହେଲା। ତ ଏଇଟା ହେଉଛି ଆଇ ବିଶେଷର। ଆପଣଙ୍କର କିଛି ଟୁଥ୍ ପ୍ରୋବ୍ଲେମ୍ ଥିବ ତ ନିହାତି ଏଇଠି ଦେଖେଇ ପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।